मेडिकली अनफिट कर दिया।
तुम यार पहलवान मेरी मारने पे कितने लोग?
इससे डिवोर्स जल्दी हो जाएगा।
लेकिन बेटा, बात क्या है? साथ रहने में मुश्किल क्या है आप दोनों?
मसला क्या है यार?
2 जून से देखिए कपिल, सौम्या और पूरे परिवार की खट्टी मीठी शरारतों से भरी ये फिल्म जरा हटके जरा बचके।
ଜୟ ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କ'ଣ ହେଇଯାଇଛି ଭାଇମାନେ ଇଣ୍ଡଷ୍ଟ୍ରି ଗୁଡ଼ାକୁ ସବୁ? ଗ୍ଲିମ୍ସ ଉପରେ ଗ୍ଲିମ୍ସ, ଟ୍ରେଲର ଉପରେ ଟ୍ରେଲର, ଟିଜର ଉପରେ ଟିଜର। What happened, bro? କିଛି ବୁଝିବୁନି। କେତେ ମୁଭି ରିଭ୍ୟୁ କରିବା? ଅଲଗା ଟପିକ୍ କିଛି ଆଣିବୁ ନା ଆଣିବୁନି ନା ଖାଲି ତମମାନେ ଟ୍ରେଲର ଛାଡ଼ି ଆମେ କରିବୁ? କରିବୁ ଭାଇମାନେ, ନିଶ୍ଚୟ କରିବୁ। ଯେତେ ଗରମ ଯାଉ, ନିଶ୍ଚୟ କରିବୁ। ଭାଇମାନେ, ଆପଣମାନେ ସୁରକ୍ଷିତ ଅଛନ୍ତି ତ ମୁଁ ବି ସୁରକ୍ଷିତ ଅଛି। ଆପଣମାନେ ଭଲ ଅଛନ୍ତି, ମୁଁ ବି ଭଲ ଅଛି। ଆପଣମାନେ ଖୁସ ଅଛନ୍ତି, ମୁଁ ବି ଖୁସ ଅଛି। ଭାଇମାନେ, ଜରା ହଟକେ ଜରା ବଚକେ ଗୋଟେ ଟ୍ରେଲର ଆସିଛି ବଲିଉଡ ତରଫରୁ ଭିକି କୌଶଲ ଆଣ୍ଡ ସାରା ଅଲି ଖାନର। ସୈଫ ଅଲି ଖାନଙ୍କ ଝିଅ ସାରା ଅଲି ଖାନ, ଭିକି କୌଶଲ ଯିଏକି ଷ୍ଟ୍ରଗଲ କରିକି ଏତେ ବାଟ ଆସିଛନ୍ତି, କ୍ୟାଟ୍ରିନା କୈଫଙ୍କ ହଜବେଣ୍ଡ। ଭାଇମାନେ, ଜରା ହଟକେ ଜରା ବଚକେ ଟ୍ରେଲର ଦେଖିଲି, ବହୁତ ଭଲ ଲାଗିଲା। କାରଣ ଭିକି କୌଶଲ ମୋର ଏକରେ ବହୁତ ପସନ୍ଦ, କାହିଁକିନା ତାଙ୍କର ଉରି ଫିଲ୍ମ ଦେଖିକି ମୁଁ ତାଙ୍କର ଫ୍ୟାନ୍ ହେଇଥିଲି। ଆଉ ସେ ଷ୍ଟ୍ରଗଲ କରିକି ଯାହା ସକ୍ସେସ୍ ପାଇଛନ୍ତି, ସେତିକି ମୋତେ ବହୁତ ଖୁସି ଲାଗୁଛି। ଜିରୋରୁ ହିରୋ ହେଇଛନ୍ତି ସେମାନେ। ତାଙ୍କ ଫିଲ୍ମ ଦେଖିବା ପାଇଁ ମୁଁ କୌଣସି ସଂକୋଚ କରୁନି। ବଲିଉଡରେ ସୁଶାନ୍ତ ସିଂ ରାଜପୁତ ହେଲେ, ଭିକି କୌଶଲ ହେଲା, କାର୍ତ୍ତିକ ଆର୍ୟନ ହେଲା, ଏମାନେ ରିଅଲ ଷ୍ଟ୍ରଗଲର ଏମାନେ ଇଣ୍ଡଷ୍ଟ୍ରିରେ। ତ ଚାଲନ୍ତୁ, ଏତେ କଥା ନାହିଁ, ଟ୍ରେଲର ଉପରକୁ ଆସିବା। ତ ଟ୍ରେଲର ଉପରେ ଦେଖାଯାଇଛି ଗୋଟେ ଫ୍ୟାମିଲି ଡ୍ରାମା ଫିଲ୍ମ, ମାନେ କେମିତି ଗୋଟେ ସ୍ୱାମୀ, କେମିତି ଲଭ୍, ମ୍ୟାରେଜ, ମ୍ୟାରେଜ ପରେ ଡିଭୋର୍ସ, ଏସବୁ ଜିନିଷ ଦେଖାଯାଇଛି ଗୋଟେ କମେଡି ୱେରେ। ଗୋଟେ କମେଡି ୱେରେ ସବୁ ଜିନିଷ ଦେଖାଯାଇଛି। ତ ଆପଣମାନେ, ମୁଁ ଜାଣିନି ଆପଣ ଟ୍ରେଲର ଦେଖିଥିବେ କି ନ ଦେଖିଥିବେ, କିନ୍ତୁ ଆପଣ ଯଦି ବି ଟ୍ରେଲର ଦେଖିଥିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ ନା, ଯେହେତୁ ଭିକି କୌଶଲ ଅଛନ୍ତି, ସାରା ଅଲି ଖାନ ଅଛନ୍ତି। ସାରା ଅଲି ଖାନ ବହୁତ ଭଲ, ତାଙ୍କ ଆକ୍ଟିଂ ବହୁତ ବଢ଼ିଆ। ଯେହେତୁ ଷ୍ଟାର କିଡ୍ ସେମାନେ, ତାଙ୍କର ଟିକେ ଓଭର ଆକ୍ଟିଂ ବେଶୀ, କିନ୍ତୁ ଆମ ଭିକି କୌଶଲ ଅଛନ୍ତି ଯେହେତୁ ଫିଲ୍ମ ଦେଖିବାକୁ ପଡ଼ିବ। ତ ଆଉ କିଛି କହିବିନି। ଫିଲ୍ମରେ ବହୁତ କମେଡି ଭରି ଭରିକି ଅଛି, ଡାଇଲଗ ଭରି ଭରିକି ଅଛି, କମେଡି ଭରି ଭରିକି ଅଛି, ସୁପର ଲାଗିବ। ଆଉ ବେଶୀ କିଛି କହିବିନି ଭାଇମାନେ, ଟ୍ରେଲର ଦେଖନ୍ତୁ, ଫିଲ୍ମ ଦେଖନ୍ତୁ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ। ଆଉ ଗୋଟେ କଥା ଆଜ୍ଞା, ମୁଁ ରିଭ୍ୟୁ କରୁଛି, ଆପଣମାନେ ମୋତେ ସେତିକି ସପୋର୍ଟ କରନ୍ତୁ। ମୋତେ ଆଜ୍ଞା ଟାଇମ୍ ବି ନାହିଁ, ରୁମ୍କୁ ଯିବା ପାଇଁ ଟାଇମ୍ ବି ନାହିଁ, କାରଣ ମୁଁ ହୋଟେଲ ଇଣ୍ଡଷ୍ଟ୍ରିର ଜବ୍ ମୋର, ସାର୍ଟ ବି ଚେଞ୍ଜ କରତେ ଟାଇମ୍ ନାହିଁ। ତ ଆଜି ଗୋଟେ ଦିନରେ, ଆଜି 15 ତାରିଖ ପାଖାପାଖି, ଆଜି ପାଞ୍ଚଟା ଭିଡ଼ିଓ କି ଛଅଟା ଭିଡ଼ିଓ ତିଆରି କରିସାରିଲାଣି ସେମ୍ ସାର୍ଟରେ। ଭାଇମାନେ, ଜୟ ଜଗନ୍ନାଥ, ରହିଲି, ଗୁଡ୍ ଇଭିନିଂ, ନମସ୍କାର।